ଏକାଧିକ ପ୍ରାର୍ଥୀ ଯଦି ଗୋଟିଏ ପଦବୀ ପାଇଁ ସେମାନଙ୍କ ମନ ଭିତରେ ରହିଛି, କିଛି ଅସୁବିଧା ନାହିଁ। It is a democratic process. Congress ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। ତେଣୁ ସମସ୍ତେ ଯିଏ ବର୍ତ୍ତମାନ ସେମାନେ ସେଇ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଭିତରୁ ଯିଏ ହେବ ତାକୁ ସମସ୍ତେ ସମର୍ଥନ କରିବେ। ଏକାଧିକ ପ୍ରାର୍ଥୀ ହେବାରେ କିଛି ଅସୁବିଧା ନାହିଁ। ସବୁ ଦଳରେ ମଧ୍ୟ ସେଇଭଳି ଭାବରେ ହୁଏ। ତେଣୁ କିନ୍ତୁ ଏଠି ବ୍ୟତିକ୍ରମ ହେଉଛି ସଂଗଠନ ସୃଜନର, ଯେ ସଂଗଠନଟା ବାଛିବା ପାଇଁ ସାଧାରଣ ଲୋକକୁ ଗୋଟେ କ୍ଷମତା ଦିଆଯାଇଛି। ୱାନ୍ ଟୁ ୱାନ୍ ସେ ଭେଟିବ AICC ଅବଜର୍ଭରଙ୍କୁ, ତାର ମତାମତ ଜଣେଇବ, କିଏ ନେତା ହେବ ସିଏ ବାଛିବ। ଏ ଗଣତନ୍ତ୍ର, ଗଣତାନ୍ତ୍ରିକ ପଦ୍ଧତି ଯେଉଁଟାକୁ ଆପଣେଇ ନେଇଛି କଂଗ୍ରେସ, କୌଣସି ଦଳରେ ଏଇଟା ଦେଖାଯାଏ ନାହିଁ। ସାଧାରଣ କର୍ମୀକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସବୁବେଳେ ଗୁରୁତ୍ୱ ଦିଆଯାଏ କିଛି ମୁଷ୍ଟିମେୟ ଲୋକଙ୍କୁ। ସେଇମାନେ ସେଇମାନଙ୍କର କର୍ମୀମାନଙ୍କର ମୁଣ୍ଡ ଗଣତି କରିକିରି ନେତା ହୁଅନ୍ତି। କିନ୍ତୁ କଂଗ୍ରେସ ତାର ପରିବର୍ତ୍ତନ କରିଛି। ଯେଉଁ କଂଗ୍ରେସ କର୍ମୀମାନେ କଂଗ୍ରେସ ଦଳରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ତ୍ୟାଗ ସ୍ୱୀକାର କରିଛନ୍ତି, ସମର୍ପିତ ଭାବରେ ଅଛନ୍ତି, ସେଇମାନଙ୍କର ମତାମତକୁ ନେଇକରି ଆଜି ଜିଲ୍ଲା ସଭାପତି ଚୟନ କରାଯିବ।